ଆଗରୁ କେବେ କ୍ଲୋରୋଫର୍ମ ଶୁଙ୍ଘିଛ?
ନା।
ଶୁଙ୍ଘିନ? ଆଚ୍ଛା ରୁହ, ଏଇ ନିଅ, ଶୁଙ୍ଘିଦିଅ, ବଢିଆ ଲାଗିବ। ମାର। ହଁ, ଦେଖି, ବ୍ୟୁଟିଫୁଲ ବ୍ୟୁଟିଫୁଲ।
ବର କୁ ଗୋଟେ ଟୋକା ଟେକିକି ନେଇଯାଉଛି, ଧର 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 ଧର। ଧର ତାକୁ, ଏ ପଳେଇଲା ପଳେଇଲା, ଧର ତାକୁ,
ଆରେ ଧର ତାକୁ, ଆରେ ଧର ରେ।
ଧେଡ଼ି, ଏ ଧେଡ଼ି, ପାଟି କରନି, ଜମା ପାଟି କରନି। କେବେ କ୍ଲୋରୋଫର୍ମ ଶୁଙ୍ଘିଛ? ରୁହ, ଶୁଙ୍ଘ। ବାବା ରେଡି ତ?
ହଁ ଭାଇ।
ମଉସା ପ୍ରଣାମ। ମାଉସୀ ଶାଢ଼ୀଟା ବଢିଆ ହେଇଛି। ଭାଇ ନମସ୍କାର।
ନମସ୍କାର।
ସବୁ ଆରେଞ୍ଜମେଣ୍ଟ ଠିକ ଠାକ ଲାଗିଲା ତ?
ହଁ।
ପେଟ ପୁରା ଖାଇଛ ନା?
ହଁ।
ଖାଇବା ଠିକ ଥିଲା ନା? ହଉ।
ହଁ, ବଢିଆ ହେଇଥିଲା ଆଉ। ହଁ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାବୁଙ୍କ ଦେହ ଭଲ ଅଛି। ଆଉ ପିଲା
ଓ କକେଇ, ବର କୋଉଠି?
ହଁ। ଉପରେ 2 ନମ୍ବର ରୁମରେ।
ଏପଟେ?
ହଁ, ଏଇପଟେ, ଏଇପଟେ, ଏଇପଟେ ଯା।
ଓକେ। ଆଉ ଭାଇ, ତମେ ବର?
ହଁ।
ହଁ, ଯାହାକୁ ବାହା ହଉଛ ତାକୁ ପସନ୍ଦ କରୁଛ?
ନାଇଁ।
ଆଚ୍ଛା, ଆଗରୁ କେବେ କ୍ଲୋରୋଫର୍ମ ଶୁଙ୍ଘିଛ?
ନା।
ଶୁଙ୍ଘିନ? ଆଚ୍ଛା ରୁହ, ଏଇ ନିଅ, ଶୁଙ୍ଘିଦିଅ, ବଢିଆ ଲାଗିବ। ମାର। ହଁ, ଦେଖି, ବ୍ୟୁଟିଫୁଲ ବ୍ୟୁଟିଫୁଲ।
ବର କୁ ଗୋଟେ ଟୋକା ଟେକିକି ନେଇଯାଉଛି, ଧର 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 ଧର। ଧର ତାକୁ, ଏ ପଳେଇଲା ପଳେଇଲା, ଧର ତାକୁ,
ଆରେ ଧର ତାକୁ, ଆରେ ଧର ରେ। ଆରେ ପଳେଇଲା ରେ।
ଇଏ କିଏ? ଆଙ୍କୁ କାଇଁ ଆଣିଛ?
ଭିତରେ ବସ।
ଆରେ ନେଇ ପଳେଇଲେ ରେ, ଧର।
ସେ ଲୋକମାନେ କିଏ? ସେମାନେ ତମକୁ କଣ ପାଇଁ ଗୋଡଉଥିଲେ କହୁନ? ତମେ ମତେ ଘରୁ କଣ ପାଇଁ ଉଠେଇ ଆଣିଲ? ଯଦି ମୋ ଡାଡି ଜାଣିବେ? ହେ ଭଗବାନ, ମୁଁ ଘରକୁ ଯାଇ କଣ କହିବି?
ତାଙ୍କୁ କହିବ ଗୋଟେ ହିରୋ ମାର୍କା ଟୋକା ଗୋଟେ ବରକୁ ତା ବାହାଘର ମଣ୍ଡପରୁ ଉଠେଇ ଆଣି ତା ଘର ଲୋକଙ୍କର ବ୍ୟାଣ୍ଡ ବଜେଇଦେଲା।
ତମ ମୁଣ୍ଡ ମାଡ଼ ହେଇଛି ନା କଣ? ନିଜକୁ କଣ ବୋଲି ଭାବିଛ? ଗୁଣ୍ଡା, କାହିଁକି ସେ ଝିଅର ଜୀବନ ବର୍ବାଦ କଲ? ବାହା ବେଦୀରେ ଯଦି ସେ ମଙ୍ଗଳା ଝିଅ ସୁଇସାଇଡ୍ କରିଦିଏ ତ ତା ଲୁହ ତମ ଉପରେ ପଡ଼ିବ ଆଉ ତମେ ଜୀବନ ସାରା ପସ୍ତେଇବ। ମୁଁ ତମକୁ କହୁଛି ଆଉ ତମେ। ନୈନା ଏଠି? ଆରେ କଣ ହେଲା ନୈନା, କାନ୍ଦୁଛୁ କଣ ପାଇଁ?
ମୁଁ ଡରି ଯାଇଥିଲି ଭୂମି।
ଆଜିକାଲି ଜମାନା ଖରାପ ରେ ବାପା, ଅନ୍ୟ କିଳା ହୁଗାଳୁ ହୁଗାଳୁ ନିଜ ପାଇଁ କିଳା ହେଇଯାଉଛି। ଓ ଧନ, ଚାଲ।
ତୋର ଏଇ ହେଲ୍ପ ପାଇଁ thank you Bhumi.
Thank you ମାନେ?
ଆରେ ନୈନା, ତମେ ଏଠି?
ମୁଁ ତମକୁ ଏଇଠି କେତେବେଳୁ ୱେଟ୍ କରିଛି।
ଶୁଣ, ତମ ଲେଲା ମଜନୁ ଷ୍ଟୋରି ପରେ ଆଗକୁ ବଢେଇବ, ଏଠୁ ଆଗ ପଳା। ଏ ପ୍ରତାପ।
ଆଜ୍ଞା।
ୟା ଘର ଲୋକ ଆସିଲା ପୂର୍ବରୁ ଏଇ ଦି ଜଣଙ୍କୁ ଏରିଆ ପାର କରେଇ।
Thank you Radhe.
No formality, follow your next duty. ଏଇଠୁ ଜଲ୍ଦି କଟ, ଯା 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 ଯା।
ନୈନା ମତେ thanks କାଇଁ କହିଲା?
ସେ ତମର ବେଷ୍ଟ ଫ୍ରେଣ୍ଡ, ତମେ ମତେ କାଇଁ ପଚାରୁଛ? ତମ ସାଙ୍ଗ ତମକୁ ବହୁତ ଥର କହିଛି ଯେ ତା ଲଭ୍ ଲାଇଫରେ ପ୍ରୋବ୍ଲେମ ଚାଲିଛି, ତାକୁ ଟିକେ ହେଲ୍ପ ଦରକାର। ତମେ ଶୁଣିଲନି। ଆରେ ତମ ସାଙ୍ଗ ସେ ଟୋକାକୁ ଭଲ ପାଉଛି, ଆଉ ସେ ଟୋକାର ବାପା ତା ବାହାଘର ଆଉ ଗୋଟେ ଝିଅ ସାଙ୍ଗେ ଠିକ କରିଦେଇଛି।
ସେଇଥିପାଇଁ ତମ ସାଙ୍ଗ ବାହାରିଥିଲା ସୁଇସାଇଡ୍ କରିବା ପାଇଁ। ଆଉ ଯଦି ସେ ସୁଇସାଇଡ୍ କରିଦେଇଥାନ୍ତା, ଜୀବନ ସାରା ତମେ ପଛତେଇଥାନ୍ତ। ମୁଁ ଏଗୁଡ଼ା ସବୁ ମୋ ପାଇଁ କରୁନି। ଯଦି ମୁଁ ସେ ପୁରୁଣା ରାଧେ ହେଇଥାନ୍ତି ନା, ଶୁଣିଥାନ୍ତି ତମ ସାଙ୍ଗ ସୁଇସାଇଡ୍ କରିବା ପାଇଁ ବାହାରିଛି, ସେ ଟୋକାକୁ ଏକ କନମୂଳିଆ ଦେଇଥାନ୍ତି। କିନ୍ତୁ ତାପରେ ମୁଁ ନିଜକୁ ସେ ଟୋକା ଜାଗାରେ ରଖିଲି ଆଉ ଭାବିଲି, ଯଦି ତମ ବାହାଘର ଆଉ କାହା ସାଙ୍ଗେ ହେଇଯିବ, ତାହେଲେ କାହା ବାପାର ସେତିକି ସାହସ ନାହିଁ ତମକୁ ମୋଠୁ ଅଲଗା କରିଦବ। ଆରେ ତମ ସାଙ୍ଗ ଖାଲି ଭୂମି ଭୂମି ହେଲା ବୋଲି ମୁଁ ତମକୁ ନେଇକି ଆସିଲି। ଆଚ୍ଛା କହିଲ, ମୁଁ ଯଦି ସତ କହିଥାନ୍ତି ତମେ କେବେ ଆସିଥାନ୍ତ? ହଉ ଛାଡ଼, ମୋ ଲାଇଫରେ ତ ଏମିତି ଦି ଜଣ ଲେଡିଜ୍ ଖାଲି, ଜଣେ ମୋ ବୋଉ ଆଉ ଜଣେ ତମେ। ଆସ। ଓ ଧେଡ଼ି, କଣ ହେଲା, ଘରକୁ ଯିବନି? ହୁଁ।